ତ ସାଙ୍ଗମାନେ, ସ୍ନେକେଡ୍ ଫିସ୍ ଫିସିଂ କରିବା ପାଇଁ ଯୋଉ ଭାଇମାନେ ବି ଆସୁଥିବେ, ସେମାନେ କ'ଣ କରିଥାଏ ଆମେ ତ ଜାଣିନୁ, କିନ୍ତୁ ଆମେ ଟୁଲୁ ଭାଇର ମୋର ମୁନାର ଖାଇ ଦେଇକି ଆସିବୁ ମାନେ ତାପରେ ପରେ ଅପେକ୍ଷା କରିବୁ କେତେବେଳେ 4ଟା ବାଜିବ, ସେତେବେଳେ ଯାଇକି ଶିକାର ଆରମ୍ଭ କରିବୁ। ଏବେ ୱେଟ୍ କରିକି ବସିଛୁ ଆମେ ଏଠି। ଆଉ ଭାଇ ବି ଆମର ଗୋଟେ ମାଛ ନିଶା ବିଷୟରେ କ'ଣ କହିଛନ୍ତି, ଭିଡ଼ିଓଟା ଏଥିରେ ଆଡ୍ କରିଦେବି, ଦେଖନ୍ତୁ।
ମୋର
ମାଛ ନିଶା ହଉଛି।
ଆଉ ଗୋଟେ ମାଛ ଦିଟା ନିଶା ଭାରି ଖତରନାକ ଜିନିଷ।
ମାଛ ଧରା ନିଶା ଖତରନାକ।
ଏଁ?
ମାଛ ଧରା ନିଶା।
ମାଛର ତ ହଉଛି ଆଉ ମାଛ ନିଶା।
ମାଛ ଧରା ନିଶା ଏତେ ଯେ ଭାଇ ନିଜକୁ ବି ଶୋଧୁ ଶୋଧି କେମିତି ନିଶା, ଏଠୁ ଉଠିକି ଯିବାକୁ ଇଚ୍ଛା ହଉନି। ସକାଳୁ ଆସିଥିଲେ 7ଟାରୁ 4ଟା ହେଲାଣି, କିନ୍ତୁ ଉଠିକି ଯିବାକୁ ଇଚ୍ଛା ହଉନି ଭାଇଙ୍କର। କେତେ ନିଶା, ନିଜକୁ ନିଜେ ଶୋଧୁ ଶୋଧୁ। ମାନେ ପ୍ରକୃତ କଥା ସତଟା କହିଲେ ମାଛ ଧରା ନିଶା ହଉଛି ସବୁଠାରୁ ଅଧିକା ନିଶା। ଯେମିତି ଆମ ମାନଙ୍କର ନିଶା ଲାଗିଛି ପୁରା ପୁରା, ସବୁଠାରୁ ନିଶା ଜିନିଷ ହଉଛି ମାଛ ଧରା ନିଶା। ଭାଇ ଖେପା ନେଇକି ସକାଳୁ ଆସିଥିଲେ, ପୁରା ଚିଚିଡ଼ି ହେଇକି ଗଲେ, କିନ୍ତୁ ଅଳ୍ପ ଦିଟା ମାଛ ଧରିଛନ୍ତି। ଆଜ୍ଞା ବଜାରରୁ କିଣିକି ନେଇକି ପଛେ ଯିବେ, କିନ୍ତୁ ମାଛ ଧରିବାକୁ ଆସିଥିଲେ। ଆମେ ଏଇକି ଆସିଛୁ, ବଇଛୁ ଖାଇସାରିକି। ଅବିକା ଟାଇମ୍ ହବ ତ ଉଠିକି ଶିକାର କରିବ। ମୁଁ ନାଇଟ୍ ବସିଛି, ମୁଁ ବସିଛି, ଭାଇ ବସିଛି। ମାଛ ଧରା ନିଶା ସେଠି ଭାଇ ବସିଛନ୍ତି। କୋଉ କୋଉ ଭାଇମାନେ ମାଛ ଧରିବା ବହୁତ ଭଲ ଲାଗେ, ସେମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ।